ସୁରକ୍ଷା।
ତିଥିଲି ତାତି ଏବେ ବରଗଡ଼ ଜିଲ୍ଲାରେ ଦେଖୁଥିବେ। ବରଗଡ଼ ଜିଲ୍ଲାରେ ଏବେକା 254 ପଞ୍ଚାୟତର ସରପଞ୍ଚ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ଅଧୀନ ଅଛନ୍ତି। କାହିଁକି ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥିଲି ପଞ୍ଚାୟତର ଇଏ ଚାମେଲି ଓଝାଙ୍କୁ ନେଇ ଏବେ ସାରା ରାଜ୍ୟ ତାତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ସମସ୍ତ ସରପଞ୍ଚ ଏକତ୍ରିତ ହୋଇ ଆଜି ଚାମେଲି ଓଝାଙ୍କ ନ୍ୟାୟ ଦାବିରେ ଆଜି ଜିଲ୍ଲାପାଳଙ୍କୁ ଦେବେ ଦାବିପତ୍ର। ଦେଖୁଥିବେ, ଇଏ ମହାସଂଘର ନିର୍ଦ୍ଦେଶ କ୍ରମେ ଇଏ ଜିଲ୍ଲା ସଂଘର ନେତୃତ୍ୱରେ ସମସ୍ତ ଆଜି ଏକତ୍ରିତ। ଆପଣ ଜଣେ ମହିଳା ସରପଞ୍ଚ, ଚାମେଲି ଓଝାଙ୍କ ଯୋଉ ଆପଣଙ୍କ ଇଏ ଅଛି, ଏକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଚାମେଲି ଏଗେନଷ୍ଟ ଯାହା ହେଇଛି, ବାସ୍ତବରେ ତା ସାଙ୍ଗେ ଯେତିକି ମାନେ ଅତ୍ୟାଚାର ହେଇଛେ, ବାସ୍ତବରେ ସେଟା ନିନ୍ଦନୀୟ ଏ।
ଆଜି ଜିଲ୍ଲାପାଳଙ୍କ ଅଫିସ ଅଛନ୍ତି, ଆମ ସାଙ୍ଗ ଅଛନ୍ତି ଯେ ସରପଞ୍ଚ ପ୍ରଫୁଲ୍ଲ ନାୟକ ଅଛନ୍ତି, କଥା ହେଇଯିବା। ଆପଣ ଯେହେତୁ ଚାମେଲି ଓଝାଙ୍କର ଏଇଭଳି ଅତ୍ୟାଚାରକୁ ଆପଣ ନିଜେ ସରପଞ୍ଚ, ଗ୍ରାସରୁଟ ସରପଞ୍ଚ, ଆପଣ ବି ଯାଉଛନ୍ତି ବିଡିଓ ପାଖକୁ, କେମିତି ପାଉଛନ୍ତି, ବ୍ୟବହାର ପାଉଛନ୍ତି?
ଦେଖନ୍ତୁ, ବିଗତ 2 ବର୍ଷ ହେଲା ସରପଞ୍ଚମାନେ ବହୁତ ତାଙ୍କର ଯାହା ଯାହା ଦାବି ଥିଲା କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି। ଅଫିସର ରାଜ ଚାଲିଛି ଏଠି। ବିଡ଼ିଓ ମନମୁଖୀ କାର୍ଯ୍ୟ କରୁଛନ୍ତି। ଯେହେତୁ ଚାମେଲି ଓଝା ଆମର ଜଣେ ନିର୍ବାଚିତ ଜନପ୍ରତିନିଧି, ସେ ବି ଆସିଥିଲେ ତାଙ୍କର ଦାବି ଲାଗି ବିଡ଼ିଓଙ୍କ ପାଖକୁ। ବିଡ଼ିଓ କିଛି ସେ ଯେହେତୁ ଭିଡ଼ିଓଗ୍ରାଫି କରିବା ବେଳରେ ବିଡ଼ିଓ ତାଙ୍କୁ ଆକ୍ରୋଶମୂଳକ ଭାବେ ତାଙ୍କୁ ମିଥ୍ୟା କେସ୍ରେ ଫସେଇକି ତାକୁ ଜେଲ୍ ଦିଆଯାଇଛି। ତାର ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ମହାସଂଘ ତରଫରୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ। ଯେହେତୁ ଏଠି ନାରୀ ସୁରକ୍ଷା ଅଧିନିୟମ, ବନ୍ଦନ ଅଧିନିୟମ ଏମାନେ ବିଜେପି ସରକାର ଆଣୁଛନ୍ତି, କିନ୍ତୁ ଜଣେ ଜନପ୍ରତିନିଧି ସୁରକ୍ଷିତ ନାହାନ୍ତି। ସେ ଦୃଷ୍ଟିରୁ ଏ ନାରୀ ସୁରକ୍ଷା ଯେନ୍ ନାରୀ ବନ୍ଧନ ନିୟମ ଆଣୁଛନ୍ତି, ତାହା କେତେ ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ।
ତ ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ଯିବା। ଇଏ ବିଭିନ୍ନ ସମୟରେ ଆପଣ ବି ବ୍ଲକ ଅଫିସରେ ଅତ୍ୟାଚାର ଅଛନ୍ତି, ଏ ଚାମେଲି ଓଝା ପାଇଁ ଏତେ ଦରଦ କଣ ପାଇଁ?
ଦେଖନ୍ତୁ ଆଜ୍ଞା, ସବୁବେଲେ ଦେଖବାର୍କେ ଆମେ ପାଉଛୁ ଯେନ୍ ବିଗତ ସରକାର ଟାଇମ୍ର ତ କଥା ଛାଡ଼ୁନ୍, ଏ ଯେନ୍ ଚାଲିଛି ଏବେ ରୋଲିଂ ସରକାର ପିରିୟଡ଼ରେ, ଏଥିରେ ଖାଲି ଆଧିପତ୍ୟ ଜାହିର କରୁଛନ୍ କର୍ମୀମାନେ। କର୍ମୀମାନଙ୍କର ଇଙ୍ଗିତରେ ଇସାରାରେ ମାନେ ଅଫିସର ମାନେ ଚଲୁଛନ୍। ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ପୁରା ତାଙ୍କର ହାତ ମୁଠାରେ ଅଛନ୍। ସେମାନେ ପ୍ରତ୍ୟେକ କାମରେ ଇଣ୍ଟରଫିୟର କରୁଛନ୍ ଆରୁ ବ୍ଲାଇଣ୍ଡଲି ମାନେ ଟ୍ରଷ୍ଟ କରୁଛନ୍। ଏମଏଲଏ ମାନେ ତାଙ୍କୁ ସପୋର୍ଟ କରୁଛନ୍, ତାଙ୍କୁ ପୋଷ୍ୟ ପୁତ୍ର ଭାବେ ତାଙ୍କୁ ବଞ୍ଚଉଛନ୍, ସୁରକ୍ଷା ଦଉଛନ୍। ଆଉ ଦେଖନ୍ତୁ, ଯେନ୍ ହିସାବରେ ଏ ସବୁ ଚାଲିଛେ, ଆଗାମୀ ଦିନରେ ଯଦି ନାରୀ ସୁରକ୍ଷା, ନାରୀ ନିର୍ଯାତନା ଯଦି ବନ୍ଦ କରା ନଯାଏ, ତାହେଲେ ସରକାର ଆଗାମୀ ଦିନରେ ତିଷ୍ଠି ରହିପାରିବନି।
ତ ନିଶ୍ଚିତ ଭାବରେ ଯେହେତୁ ଇଏ ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚାୟତର ନାରୀ ଏତେ ସରପଞ୍ଚ ଅଛନ୍ତି, ତ ନାରୀ ଏତେ ସୁରକ୍ଷିତ ନାହାନ୍ତି, କାହିଁକି ସରକାରଙ୍କୁ ସେମାନେ ମାନିବେ ଏବଂ କାହିଁକି ଏଭଳି ଅତ୍ୟାଚାର ହେଲା? ଆମ ସାଙ୍ଗ ଅଛନ୍ତି ଜିଲ୍ଲା ସଂଘର ଅଛନ୍ତି ସଭାପତି ଅଛନ୍ତି, କଥା ହେଇଯିବା। ସାର୍, ଏଇ ଯୋଉ ବିଭିନ୍ନ ସମୟରେ ଆପଣ ବି ଅତ୍ୟାଚାର ଶିକାର ଅଛନ୍ତି, ଆଜି ଚାମେଲି ଓଝା ପାଇଁ ଏତେ ସଂଘ ବାହାରିବା କଣ ଏତେ ଦରକାର ଅଛି?
ଦେଖନ୍ତୁ, ଚାମେଲି ଓଝା ଗୋଟେ ସେ ମହିଳା ସରପଞ୍ଚ, ଅତି କମ ବୟସର। ତ ଯେହେତୁ ସେ ଅତି କମ ବୟସ ହେଇକିରି ବି ଲୋକମାନଙ୍କର ସେବା କରବାର୍ ଲାଗି ସେ ଆଗକେ ତାର ମାନେ ବାହାରି ଯାଇଛନ୍, ଆଉ ସେ ଲୋକମାନଙ୍କର ସେବା କରି କରି ସେ ରାତି ଦିନ ତାର ମାନେ ପରିଶ୍ରମ କରୁଛନ୍। ଆଉ ସେ ପରିଶ୍ରମ କରି କରି ଯେନ୍ ବି ସୁବିଧା ଅସୁବିଧା ଯେନ୍ଟା ବି ହଉଛେ, ସେ କେନ୍କେ ଯିବେ? ବ୍ଲକ ପ୍ରଶାସନ ନିକେ ଯିବେ।
ତ ଆପଣ ଆମେ ଦେଖୁଛେ ବିଭିନ୍ନ ସମୟ ବରଗଡ଼ ଜିଲ୍ଲାର ବିଜେପୁର ସରପଞ୍ଚ କଥା କୁହନ୍ତୁ, ଗାଇସିଲେଟ ସରପଞ୍ଚ କଥା କୁହନ୍ତୁ, ଏ ସରପଞ୍ଚ ମାନଙ୍କର ବି ବିଭିନ୍ନ ସମୟରେ ବି ଅତ୍ୟାଚାର ହେଇଛି, ତାଙ୍କ ପ୍ରତି ଅନ୍ୟାୟ ବି ହେଇଛି। କାହିଁ ଆପଣ ସଂଘ ତ କେବେ ଆଉ ସ୍ୱର ଉଠିଲେନି? ଆଜି ଚାମେଲି ପାଇଁ ଏତେ ସ୍ୱର କାହିଁକି?
ନାଇଁ, ଦେଖନ୍ତୁ, ଏଇଟା ଆମର ସଂଘ ଗଠନ ହେବାର ତ ଆପଣମାନେ ବି ସମସ୍ତେ ଜାଣିଛନ୍। ଆପଣମାନଙ୍କର ମାଧ୍ୟମରେ ହିଁ ଆମେ ସଂଘ ଗଠନ କରିଛୁଁ। ଯେନ୍ ଟାଇମ୍ରେ ଯଦି ବି କାଣା ଆମର ଡିଷ୍ଟ୍ରିକ୍ଟରେ ହେଇଥିବା, ସେ ଟାଇମ୍ରେ ଆମର ସଂଘଟା ନାଇଁ ହେଇଥି। ଆଉ ସଂଘ ଯେତ୍କି ଦିନ ବି ଆମର ଗଠନ ହେଲାନ, ପହଲା ଫାଷ୍ଟରେ ଓଡ଼ିଶାରେ ତାର ମାନେ ଆମର ବରଗଡ଼ ଜିଲ୍ଲା ହିଁ ସଂଘ ଆମେ ପହଲା ଗଠନ କରିଛୁଁ, ତାପରେ ଅନ୍ୟ ଜିଲ୍ଲା ମାନେ ଗଠନ କରିଛନ୍। ତ ଇହାଦେ ଯେକୌଣସି ଜାଗାରେ ବି କେନ୍ ସରପଞ୍ଚର ଗୋଟେ ଉପରେ ଯଦି ଅନ୍ୟ ଅତ୍ୟାଚାର ହେଲା କି କେନ୍ ଅସୁବିଧାଟେ ହେଲା, ସେ ତାକେ ତାର ମାନେ ସହଯୋଗ କରବାର ଆମର ଦାୟିତ୍ୱ ହଉଛି, ଯେହେତୁ ଆମେ ଜିଲ୍ଲା ସରପଞ୍ଚ ସଂଘରେ ସମସ୍ତେ ଆମେ ଯୋଡ଼ି ଦେଇକରି ଅଛୁ।
ତ ଆମେ ଆଉ କିଛି ସରପଞ୍ଚ କଥା ଯିବା, ଯେହେତୁ ବରଗଡ଼ ଜିଲ୍ଲାରେ ଲିଟି ସରପଞ୍ଚ ବୋଲି ଗୋଟେ ନାମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆପଣ ବି ଗ୍ରାସରୁଟ ସରପଞ୍ଚ, ତ କେମିତି ଦେଖନ୍ତି ଏଇ ସବୁ ବ୍ୟବସ୍ଥାକୁ?
ସବେ ଜାଣିଛନ୍, ମୁଁ ହଉଛେ ଗୋଟେ ପରିଚୟର ମହତାଜ ମୁଇଁ ନୁହେଁ। ସବେ ଜାଣିଛନ୍, ବରଗଡ଼ କନଷ୍ଟିଟ୍ୟୁଏନ୍ସିରେ ସବେ ଜାଣିଛନ୍ ଲିଟି ସରପଞ୍ଚ କାଣା। ଆଉ ଆଜି ଲୋକଙ୍କର ସରକାର ଯେନ୍ ଡିମଡିମି ପିଟୁଛି, ଆମେ ସବୁ ବିକାଶର କାମ ଯେନ୍ କରିଦେଇଛୁ ବୋଲିକିରି, ଲୋକଙ୍କର ସରକାର କାଣା କରୁଛେ ଗ୍ରାସରୁଟ୍ ଲେଭେଲ ପଞ୍ଚାୟତରେ, ଆମେ କିଛି ଆୟତ୍ତ ଜାଣି ନି ପାରୁ। ଆମର ଚମେଲି ଭଉଣୀର କଥା ଯେନ୍ଟା କହୁଛନ୍, ଆମର ଗୋଟେ ସରପଞ୍ଚ ଚମେଲି ଓଝା ଏଇ ଲୋକଙ୍କର ସରକାରକେ କରିଦେଲାନ ବୋଝା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏଇ ଲୋକଙ୍କର ସରକାର ଗୁଠେ ନାଇଁ ଦିଏ ଗଜା। ଜାନିଥାଉନ୍ ଆପଣ, ଯେନ୍ ଢଙ୍ଗରେ ସରକାର ତାର ମାନେ କାମ କରୁଛେ, ଆମର ଲୋକଙ୍କର ସରକାର ପଞ୍ଚାୟତରେ ସବୁଠାନେ ଆମର ତାର ମାନେ କର୍ମକର୍ତ୍ତା ମାନେ ତାଙ୍କର କର୍ମୀ ମାନେ ଦାଦାଗିରି କରୁଛନ୍, ଯେନ୍ଟା ଆମର ପୂର୍ବରୁ ଆମର ସବେ ଆମର ସରପଞ୍ଚ ଭାଇ ଭଉଣୀ ମାନେ ସବେ କହିସାରିଲେନ। ସେମାନେ ତାଙ୍କର କର୍ମୀମାନଙ୍କର ଫୋନରେ ଫୋନ କଲ୍ କରିକିରି ଦାଦାଗିରି ବି କରୁଛନ୍। ଆଉ ସବୁ ଯେନ୍ କାମ କେନି କାମ ତାର ମାନେ ପଞ୍ଚାୟତ ଉପରେ ସେମାନେ ଦାଦାଗିରି କରୁଛନ୍ ଆମର।
ତ ନିଶ୍ଚିତ ଭାବେ ଦେଖୁଥିବେ, ଆଜି ବରଗଡ଼ ଜିଲ୍ଲାର ସମସ୍ତ ସରପଞ୍ଚ ଆଜି ଜିଲ୍ଲାପାଳଙ୍କ ଅଫିସ ଅଛନ୍ତି। ଏ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ରାଜ୍ୟପାଳଙ୍କୁ ଚାମେଲି ଓଝାର କେମିତି ନ୍ୟାୟ ପାଇବ, ସେଥିଲାଗି ସମସ୍ତେ ଦେଖୁଛନ୍ତି। ତ ଦେଖିବାକୁ ହେଲା ଚାମେଲି ଓଝା ପ୍ରତି କେବେ ମିଳୁଛି ନ୍ୟାୟ। ବରଗଡ଼ରୁ କ୍ୟାମେରା ପର୍ସନ ଅସିତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।